ବରଗଡ଼ ଜିଲ୍ଲାରେ ୫୦୦୦ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ସେଥିମଧ୍ୟରୁ ଅତାବିରା ବ୍ଲକ ଝିଲିମିଣ୍ଡା ମଣ୍ଡି ଅଞ୍ଚଳର ୫୦୦ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ପଞ୍ଜୀକରଣ ଦାବିରେ ଗତ ଅଗଷ୍ଟ ମାସରୁ ଚାଷୀ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଗତକାଲି ସରକାର ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରି ଖରିଫ ଧାନ କିଣାବିକାରେ ସାମିଲ କରିବା ପାଇଁ ଟୋକନ୍ ପ୍ରଦାନ କରିଛନ୍ତି। ଫଳରେ ଚାଷୀ ଆଶ୍ୱସ୍ତି ଲାଭ କରି ଜାରି ରଖିଥିବା ଆନ୍ଦୋଳନରୁ ଓହରିଛନ୍ତି। ଆଜି ସ୍ଥାନୀୟ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଆଲୋଚନାରେ ଆଗକୁ ଚାଷୀଙ୍କ ବିଭିନ୍ନ ସମସ୍ୟା କିଭଳି ଦୂର ହେବ ସେ ନେଇ ଅନେକ ପ୍ରସ୍ତାବ ଗୃହୀତ କରାଯାଇଛି। ଫଳରେ ପତ୍ରାପାଲିଠାରେ ଥିବା ଝିଲିମିଣ୍ଡା ପ୍ୟାକ୍ସ ଅଫିସରେ ଚାଷୀ ପକାଇଥିବା ତାଲା ଖୋଲିଛନ୍ତି ବରଗଡ଼ ଉପଜିଲ୍ଲାପାଳ ତଥା ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ପାଣ୍ଡେ ଏବଂ ବରଗଡ଼ ଡିଆର୍ସିସି ଯୁଗଲ କିଶୋର ଦାସ।
ଅଗଷ୍ଟ 26 ତାରିଖରୁ ଆମ ସୋସାଇଟିରେ ପଞ୍ଜୀକରଣରୁ ବଞ୍ଚିତ ହେଲେ ପ୍ରାୟ 300ରୁ ଉପରେ ଚାଷୀ ଏବଂ ସେଥିର୍ଲାଗି ଆମେ ତାଲା ଦେଇଥିଲୁ ସୋସାଇଟିକେ। ଆଉ ଗତକାଲି ଠାରୁ ଆମର ପଞ୍ଜୀକରଣ ଯେନ୍ ଚାଷୀମାନେ ବାଦ ପଡ଼ିଥିଲେ ତାଙ୍କର ଟୋକନ୍ ଆସିବାର ଆରମ୍ଭ ହେଲା। ପ୍ରାୟ 30% ଉପରେ ଚାଷୀଙ୍କ ଟୋକନ୍ ଆସି ସାରିଲାନ, ଆଉ ବାକି ଯେନ୍ଟା ବି ଅଛନ୍ ଆସ୍ବା ବୋଲିକରି ଆମର ଆଶା ବିଶ୍ୱାସ ଅଛି।
ବାଦ ପଡ଼ିଥିଲୁ ଆମେ ଅଗଷ୍ଟ ମାସନୁ। ଏଇଟା ବହୁତ ଦିନ ଆନ୍ଦୋଳନ କରା ଉତାରେ ଏଇଟା ଆମର କାର୍ଡ଼ଟା ହେଇଛି, ପଞ୍ଜୀକୃତ ହେଇଛି ଟୋକନଟା।